ସାଧାରଣ ଜନତାଙ୍କ ପକେଟ ଉପରେ ପୁଣି ପଡ଼ିବାକୁ ଯାଉଛି ମହଙ୍ଗା ମାଡ଼। ରୋଷେଇ ଘରେ ଚୁଲା ଜାଳିବା ଏବେ ଆହୁରି କଷ୍ଟକର ହେବାକୁ ଯାଉଛି। ଗତକାଲି ଅର୍ଥାତ୍ ମେ 1 ତାରିଖରେ ବାଣିଜ୍ୟିକ ସିଲିଣ୍ଡର ଦରରେ ଏକ ବଡ଼ ଧରଣର ବୃଦ୍ଧି କରାଯାଇଥିଲା। ଆଉ ଏବେ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ମଧ୍ୟ ବଢ଼ିବା ନେଇ ସରକାରୀ ସ୍ତରରେ ସ୍ପଷ୍ଟ ସଂକେତ ମିଳିଛି। ସୂତ୍ରରୁ ଜଣାଯାଇଛି ଯେ ଆଗାମୀ 5ରୁ 7 ଦିନ ମଧ୍ୟରେ ଘରୋଇ ସିଲିଣ୍ଡର ପିଛା 40ରୁ 50 ଟଙ୍କା ପର୍ଯ୍ୟନ୍ତ ଦର ବୃଦ୍ଧି ହୋଇପାରେ। ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ଲାଗି ରହିଥିବା ଉତ୍ଥାନ ପତନ ଏବଂ ଖର୍ଚ୍ଚ ଓ ବିକ୍ରି ମଧ୍ୟରେ ଥିବା ବ୍ୟବଧାନକୁ କମାଇବା ପାଇଁ ସରକାର ଏହି କଠୋର ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ଯଦିଓ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଏଯାଏଁ ଏହା ଉପରେ ଚୂଡ଼ାନ୍ତ ମୋହର ବାଜିନାହିଁ, ତଥାପି ଯେକୌଣସି ମୁହୂର୍ତ୍ତରେ ଏହି ନୂଆ ଦର ଲାଗୁ ହେବାର ପ୍ରବଳ ଆଶଙ୍କା ରହିଛି। ତେବେ ପୂର୍ବରୁ ହିଁ ମହଙ୍ଗା ମାଡ଼ରେ ଛଟପଟ ହେଉଥିବା ଖାଉଟିଙ୍କ ରୋଷେଇ ବଜେଟକୁ ଏହା ସିଧାସଳଖ ପ୍ରଭାବିତ କରିବ।